ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସ ବୁଲିଯିବା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚିଛି ଖଣ୍ଡଗିରି କୁମ୍ଭମେଳାରେ। ଆପଣମାନଙ୍କୁ କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳା କେମିତି ହେଉଛି ସେଇଟା ଦେଖିବା ପାଇଁ। ଏଇଟା ମାଘ ସପ୍ତମୀ ଠାରୁ ଆରମ୍ଭ ହୁଏ। ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ସାଧୁସନ୍ଥମାନେ ଆସି ପହଞ୍ଚନ୍ତି। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସେମାନେ ଏଠି ତପ, ହୋମ, ଯଜ୍ଞ ଏଇସବୁ କରନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ସେମାନେ ଆଶୀର୍ବାଦ ଏବଂ ବିଭୂତି ଦେଇ ଯେଉଁ ଯଜ୍ଞ କରନ୍ତି, ସେ ଯଜ୍ଞ ଯେଉଁ ବିଭୂତି ବାହାରେ, ବିଭୂତି ଦେଇ ସେମାନେ ତାଙ୍କର ରୋଗ ଏବଂ ବିଭିନ୍ନ ପ୍ରକାର କଷ୍ଟରୁ ମୁକ୍ତି କରିବା ପାଇଁ ସେମାନେ ପ୍ରୟାସ କରନ୍ତି। ତେବେ ଆପଣମାନଙ୍କୁ ଏଇସବୁ ଦେଖିବା ପାଇଁ ମୁଁ ଆସି ପହଞ୍ଚିଛି ଖଣ୍ଡଗିରିର କୁମ୍ଭମେଳାରେ। ତାହେଲେ ଆସନ୍ତୁ ଯିବା, ଦେଖିବା ଏବଂ ଖଣ୍ଡଗିରିର କୁମ୍ଭମେଳା କେମିତି ଭାବରେ ହେଉଛି। ଏ ବର୍ଷ ଗୋଟେ ଛିଡ଼ା ହେଇ ରହୁଥିବା ଜଣେ ବାବା ଆସିଛନ୍ତି। ତାଙ୍କୁ ଛିଡ଼ା ବାବା ବୋଲି କହୁଛନ୍ତି। ସେ ଛିଡ଼ା ହେଇ ରହୁଛନ୍ତି, ଦିନ ତମାମ ଛିଡ଼ା ହେଇ ରହୁଛନ୍ତି। ତ ସେଇ ବାବାଙ୍କୁ ଆଜି ଆମେ ଦେଖିବା।
सोमवार को 17 तारीख को, 17 तारीख को सुनेंगे। कुंडी ढक, कुंडी मुड़िया मुड़िया को ढक के रखो। ये खिलौना नहीं है, ये तीर।
ଯୋଉ ଠିଆ ବାବା କୋଉଠି?
ପାହାଡ଼ ଧନ ହରେ ଆମେ ମଧୁ ସନ୍ତୋଷେ କର ଆହାର ତେଣୁ ବିଚାର ନାହିଁ ସନ୍ତୋଷ ନ ମିଳେ ଅନ୍ତରେ ନୁହଁ ବିମୁଖ ଏ ଧର୍ମ ଜଗର ଚାହିଁ କମଳ ସମୁଦ୍ର ସମୂହେ ବହନ୍ତି ଆଚାରୀ ସେ ମିଳନ୍ତି ସର୍ବଦା ସମସ୍ତେ ବିଷ୍ଣୁ ମୋହିନୀ ଦେବୀ ମାୟା ଘନେ ଯେସନେ ବିଜୁ ଛାୟା କଲେ ପ୍ରାଣନାଥ ଏଣୁ ନହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି, ଗୁରୁ ବଚନ ପରିମାଣି, ଗୁରୁ ବଚନ ପରିମାଣି। କହିବ ଯନ୍ତି ମନ ମତ ତାହାଙ୍କର ଏଣୁ ମନ ସୁଖ ଘର ଜଳେ ଏଣୁ ସୁନ୍ଦର ଭାବମଣି ଗୁରୁ ବଚନ ପରିମାଣି। ଦେବ ନିରତେ ଜ୍ଞାନ ଥିବ ମନ ଯୋଗ ସଂଯୋଗ ଅବଧାନ ଲୋଭ ଗୀତ ଶୁଣି କଲେ ଦେଶ ବୁଲଇ ଜାନେ ଦେଇ ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟ ବେଶ୍ୟା ବନତେ କାହାଙ୍କ।
ନୃପବର ମଧୁହାରି ଯେ ଗୁରୁ ମୋର, ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁହାରି ଭୁଞ୍ଜେ ତା ବଳ ବଳତ୍କାର କରି। ହେ ପ୍ରଭୁ, ଦୁଃଖ ପାଇ। ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ହେ ନାଥ, ହେ ଭଗବାନ, ହରି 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 ହରି।
बाबा का नाम लो।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ ତାବତ କରେ ଜ୍ଞାନ ନାଶ। ଯାବତ ଗୋବିନ୍ଦର ଚରଣ ଏ ଜୀବନ ପଶେ ଶରଣ।
ଖଣ୍ଡଗିରି ଗୁମ୍ଫାରେ ଅନେକ ଦିବ୍ୟ ଅସ୍ତ୍ର ରହିଛି ବୋଲି ଭବିଷ୍ୟତ ବକ୍ତାମାନେ ତାଙ୍କର ଗ୍ରନ୍ଥରେ ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ଖଣ୍ଡଗିରି ଯେ ଗୁପ୍ତ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ତହିଁ ମ୍ଲେଚ୍ଛକୁ ସଂହାରିବା ପାଇଁ। ଏଠାରେ ଅନେକ ଦିବ୍ୟ ଅସ୍ତ୍ର ଅଛି, ଯାହାଦ୍ୱାରା କି କଳିଯୁଗର ଶେଷ ଅନ୍ତରେ ଏହା ପ୍ରକାଶ ହେବ ଏବଂ ମ୍ଲେଚ୍ଛ ପାପୀମାନଙ୍କୁ ବିନାଶ କରିବା ପାଇଁ ଏହା ବ୍ୟବହାର କରାଯିବ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଖଣ୍ଡଗିରିର କୁମ୍ଭମେଳା ବୁଲି ଦେଖିଲେ। ଏହି କୁମ୍ଭମେଳା ଆପଣଙ୍କୁ କିଭଳି ଭାବେ ଲାଗିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟିଏ ଦମଦାର ଭିଡ଼ିଓ ରହିଛି। ସେ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏହି କାମନା ସହିତ ମୁଁ ଅରୁଣ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।